ରାଜ୍ୟରେ ନାମକୁ ମାତ୍ର ଉଠିଛି ଚୁକ୍ତିଭିତ୍ତିକ ପ୍ରଥା। ଘୋଷଣାକୁ ମାସେ ବିତିବାକୁ ବସିଥିଲେ ମଧ୍ୟ ବିଭାଗୀୟ ସମନ୍ୱୟ ଅଭାବରୁ କାର୍ଯ୍ୟକାରୀ ହୋଇପାରୁନି ନିର୍ଦ୍ଦେଶ। ଗତ ମାସ ଅକ୍ଟୋବର 15ରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଭିନ୍ନ ବିଭାଗରେ କର୍ମଚାରୀମାନେ ନିୟମିତ ହୋଇଥିବା ବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଚିଠି ପରେ ମଧ୍ୟ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଏପର୍ଯ୍ୟନ୍ତ ମେମୋ କରିନାହାନ୍ତି। ଏହାଦ୍ୱାରା ରାଜ୍ୟର 20,000 ସରକାରୀ ଶିକ୍ଷକ ଏପର୍ଯ୍ୟନ୍ତ ନିୟମିତ ହୋଇପାରୁନାହାନ୍ତି। ତେବେ 7 ଦିନ ମଧ୍ୟରେ ସମସ୍ୟା ସମାଧାନ ନହେଲେ ପୁଣି ଭୁବନେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛି ଶିକ୍ଷକ ସଂଘ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଅକ୍ଟୋବର 15ରେ ଐତିହାସିକ ନିଷ୍ପତ୍ତି ନେଲେ କି ଓଡ଼ିଶାରୁ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ଆମର ଜିଏ ଡିପାର୍ଟମେଣ୍ଟ 16 ତାରିଖରେ ଲେଟର୍ କାଢ଼ିଦେଲା। ୟା ଭିତରେ ପ୍ରାୟ 25 ଦିନ ହେଇଗଲାଣି, ଆଉ ପ୍ରାୟ ସବୁ ଡିପାର୍ଟମେଣ୍ଟରେ ସବୁ ଏମ୍ପ୍ଲୟି ରେଗୁଲାର ହେଇଗଲାଣି। ଆମର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଲରେଡ଼ି ଲେଟର୍ କାଢ଼ିସାରିଲାଣି, କିନ୍ତୁ ଆମର ଯେଉଁ ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଡାଇରେକ୍ଟର ଆମର ମେମୋ କରିନାହାନ୍ତି, ଯାହାଫଳରେ କି ଆମେ ପ୍ରାୟ 20,000 ଚୁକ୍ତିଭିତ୍ତିକ କର୍ମଚାରୀ, ସବୁ ସରକାରୀ ଶିକ୍ଷକ ଏପର୍ଯ୍ୟନ୍ତ ଆମେ କଣ୍ଟ୍ରାକ୍ଚୁଆଲ ହେଇକି ରହିଛୁ। ନାମକୁ ମାତ୍ର ଏପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଉଠିଛି, କିନ୍ତୁ ଆଜି ଯାଏଁ ଆମେ ରେଗୁଲାର ଅର୍ଡ଼ର ପାଇନୁ। ସେଥିପାଇଁ ଆଜି ଆମେ ସିଏମ୍ ଗ୍ରିଭେନ୍ସରେ ଉପସ୍ଥିତ ହେଇଛୁ, ଆଉ ଏହି ମାଧ୍ୟମରେ ଆମେ ପ୍ରିୟ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ଏହି ସପ୍ତାହ ମଧ୍ୟରେ ଆମର ମେମୋ ନ ହୁଏ ଓ ଆମେ ରେଗୁଲାର ନ ହେଉ, ଆମେ ସମସ୍ତେ 20,000 ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ରାଜରାସ୍ତାକୁ ଆସିବୁ।
ରାଜ୍ୟରେ ନାମକୁ ମାତ୍ର ଉଠିଛି ଚୁକ୍ତିଭିତ୍ତିକ ପ୍ରଥା। ଘୋଷଣାକୁ ମାସେ ବିତିବାକୁ ବସିଥିଲେ ମଧ୍ୟ ବିଭାଗୀୟ ସମନ୍ୱୟ ଅଭାବରୁ କାର୍ଯ୍ୟକାରୀ ହୋଇପାରୁନି ନିର୍ଦ୍ଦେଶ। ଗତ ମାସ ଅକ୍ଟୋବର 15ରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଭିନ୍ନ ବିଭାଗରେ କର୍ମଚାରୀମାନେ ନିୟମିତ ହୋଇଥିବା ବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଚିଠି ପରେ ମଧ୍ୟ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଏପର୍ଯ୍ୟନ୍ତ ମେମୋ କରିନାହାନ୍ତି। ଏହାଦ୍ୱାରା ରାଜ୍ୟର 20,000 ସରକାରୀ ଶିକ୍ଷକ ଏପର୍ଯ୍ୟନ୍ତ ନିୟମିତ ହୋଇପାରୁନାହାନ୍ତି। ତେବେ 7 ଦିନ ମଧ୍ୟରେ ସମସ୍ୟା ସମାଧାନ ନହେଲେ ପୁଣି ଭୁବନେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛି ଶିକ୍ଷକ ସଂଘ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଅକ୍ଟୋବର 15ରେ ଐତିହାସିକ ନିଷ୍ପତ୍ତି ନେଲେ କି ଓଡ଼ିଶାରୁ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। ଆମର ଜିଏ ଡିପାର୍ଟମେଣ୍ଟ 16 ତାରିଖରେ ଲେଟର୍ କାଢ଼ିଦେଲା। ୟା ଭିତରେ ପ୍ରାୟ 25 ଦିନ ହେଇଗଲାଣି, ଆଉ ପ୍ରାୟ ସବୁ ଡିପାର୍ଟମେଣ୍ଟରେ ସବୁ ଏମ୍ପ୍ଲୟି ରେଗୁଲାର ହେଇଗଲାଣି। ଆମର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଲରେଡ଼ି ଲେଟର୍ କାଢ଼ିସାରିଲାଣି, କିନ୍ତୁ ଆମର ଯେଉଁ ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଡାଇରେକ୍ଟର ଆମର ମେମୋ କରିନାହାନ୍ତି, ଯାହାଫଳରେ କି ଆମେ ପ୍ରାୟ 20,000 ଚୁକ୍ତିଭିତ୍ତିକ କର୍ମଚାରୀ, ସବୁ ସରକାରୀ ଶିକ୍ଷକ ଏପର୍ଯ୍ୟନ୍ତ ଆମେ କଣ୍ଟ୍ରାକ୍ଚୁଆଲ ହେଇକି ରହିଛୁ। ନାମକୁ ମାତ୍ର ଏପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଉଠିଛି, କିନ୍ତୁ ଆଜି ଯାଏଁ ଆମେ ରେଗୁଲାର ଅର୍ଡ଼ର ପାଇନୁ। ସେଥିପାଇଁ ଆଜି ଆମେ ସିଏମ୍ ଗ୍ରିଭେନ୍ସରେ ଉପସ୍ଥିତ ହେଇଛୁ, ଆଉ ଏହି ମାଧ୍ୟମରେ ଆମେ ପ୍ରିୟ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ଏହି ସପ୍ତାହ ମଧ୍ୟରେ ଆମର ମେମୋ ନ ହୁଏ ଓ ଆମେ ରେଗୁଲାର ନ ହେଉ, ଆମେ ସମସ୍ତେ 20,000 ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ରାଜରାସ୍ତାକୁ ଆସିବୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।